ତ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନର ଇନକମ୍କୁ ଆପଣମାନେ ଟିକେ ଫଲୋ କରନ୍ତୁ, ଆଜି କେତେ ଅଧିକା ଇନକମ୍ ହେଇଛି। ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍। କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଆସିଥିବେ। ତ ଆପଣମାନଙ୍କର ଆଶାକୁ ମୁଁ ମତଲବ ହେରାସ କରିବି ନାହିଁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଫିଲ୍ମ ରିଲିଜ୍ ହେବାର ପ୍ରଥମ ଡେ ଭଲ କଲେକ୍ସନ୍ କରେ, ସେକେଣ୍ଡ ଡେ ଭଲ କଲେକ୍ସନ୍ କରେ, ବଟ୍ ଯେତେ ଦିନ ବଢ଼ି ବଢ଼ିଯାଏ ସେତେ କଲେକ୍ସନ୍ କମି କମିଯାଏ। ବଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ମୁଭି ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛି କି ଯେଉଁ ମୁଭି ପ୍ରଥମ ଦିନ ଭଲ କଲେକ୍ସନ୍ କରିନାହିଁ, ଯେତେ ଦିନ ବଢ଼ି ବଢ଼ି ଚାଲିଛି ସେତେ କଲେକ୍ସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ବହୁତ ହି ବଡ଼ କଥା। ଆପଣମାନଙ୍କୁ ମୁଁ ଥାର୍ଡ଼ ଡେର ବକ୍ସ ଅଫିସ୍ କଲେକ୍ସନ୍ ଜଣାଇଥିଲି ଏବଂ ଆପଣମାନଙ୍କର ବହୁତ ହି ଭଲ ପାଇବା ଥିଲା, ବହୁତ ରେସ୍ପନ୍ସ ଥିଲା। ଆପଣମାନଙ୍କର କମେଣ୍ଟ ଆପଣ ମୋତେ ହେଲ୍ପ କରୁଛି ନେକ୍ସଟ ଲେଭେଲକୁ ପହଞ୍ଚିବା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆହୁରି ଗୋଟେ ବହୁତ ବହୁତ ଧନ୍ୟବାଦ ଏଥିପାଇଁ କି ଆପଣମାନେ ଅଲିଉଡ଼କୁ ସପୋର୍ଟ କରୁଛନ୍ତି। ଅଲିଉଡ଼ର ଏଇ ଯେଉଁ ମାଟି ତଳେ ଚାପୁଡ଼ିକି ପଡ଼ିଥିଲା, ଯେଉଁ ଅବସ୍ଥା ଥିଲା, ତା ସଙ୍କଟାପନ୍ନ ଅବସ୍ଥାକୁ ଦୂରୀକରଣ ପାଇଁ ଆପଣମାନେ ବହୁତ ସାହାଯ୍ୟ କରିଛନ୍ତି। ତେଣୁକରି ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ଜୁହାର ନମସ୍କାର। ତ ଆପଣମାନଙ୍କୁ କହି ରଖୁଛି କି ଫୋର୍ଥ ଡେର ବକ୍ସ ଅଫିସ୍ କଲେକ୍ସନ୍ ଆପଣମାନେ ଜାଣିଥିବେ, ମତଲବ ଫୋର୍ଥ ଡେର ବକ୍ସ ଅଫିସ୍ କଲେକ୍ସନ୍। ଏବେ ଯିବା ଆମେ ଫାଇଭ୍ ଡେ ବକ୍ସ ଅଫିସ୍ କଲେକ୍ସନ୍କୁ। ଅନଲାଇନ୍ ଟିକେଟ୍ରେ ବିକ୍ରି ହେଇଛି 35,80,201। ଯଦି ଅଫଲାଇନ୍ ଟିକେଟ୍କୁ ଯିବା ତାହେଲେ 67,82,387। ଭିଆଇପି ଟିକେଟ୍ ମାନେ ଓଡ଼ିଶାରେ ଦେଖନ୍ତୁ, ହଲ୍ର ସିଟ୍ ମିଳୁନାହିଁ ବୋଲି 500 ଟଙ୍କାର ଭିଆଇପି ଟିକେଟ୍କୁ ବି ସମସ୍ତେ ବୁକ୍ କରିଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦମନ ଟିମ୍କୁ ଏତେ ଏକ୍ସାଇଟେଡ଼ ମୁଭି ଦେଇଥିବାରୁ। ବହୁତ ଏଜୁକେସନ୍ ଅଛି, ସେଥିପାଇଁ କି ଫ୍ୟାମିଲି ସହିତ ଯାଉଛନ୍ତି। ଯେଉଁଟା ସିଙ୍ଗଲ୍ ବନ୍ଦା ଯାଉଥିଲା, ଗୋଟେ ରୋମାଣ୍ଟିକ୍ ହଉ, ଗୋଟେ ଆକ୍ସନ୍ ମୁଭିର ସିଙ୍ଗଲ୍ ବନ୍ଦା ଯାଉଥିଲା, ସେଠି ପୁରା ଫ୍ୟାମିଲି ଯାଉଛି। ତ ନିହାତି ଟିକେଟ୍ ସଂଖ୍ୟା ଅଧିକା ହେବ ଏବଂ ଜବରଦସ୍ତ କ୍ୱାଲିଟି ସହିତ ମୁଭି ରିଲିଜ୍ ହେଇଛି। ତ ଭିଆଇପି ଟିକେଟ୍ରୁ 4,77,500 ଟଙ୍କାର ଇନକମ୍ ହୋଇଛି। ଆଣ୍ଡ ଯଦି ଫାଇଭ୍ ଡେର ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନ୍କୁ ଯିବା ତାହେଲେ 1,84,00,102 ଟଙ୍କାର ଇନକମ୍ କରିଛି। ତ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନର ଇନକମ୍କୁ ଆପଣମାନେ ଟିକେ ଫଲୋ କରନ୍ତୁ, ଆଜି କେତେ ଅଧିକା ଇନକମ୍ ହେଇଛି। ତ ଆମେ ଯିବା ନେକ୍ସଟ କଥାକୁ, ଟୋଟାଲ୍ ମତଲବ ଫାଇଭ୍ ଡେର ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନ୍କୁ ଯିବା ତାହେଲେ ₹5,07,63,062 earning କରିଛି। Oh my God, what a proud moment and what a good news! I ମତଲବ ମୁଁ ସିରିୟସଲି କହୁଛି, ସରପ୍ରାଇଜ୍ ଏ ବଜେଟ୍, ଏ ବକ୍ସ ଅଫିସ୍ କଲେକ୍ସନ୍କୁ ଦେଖିକି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପଞ୍ଚମ ଦିନରେ 5 କୋଟି ଟଙ୍କାର କଲେକ୍ସନ୍ କରୁଛି। ମାନେ ଯଦି ମିଡ଼ିୟମ୍ ଥିଙ୍ଗରେ ଧରିବା ତାହେଲେ ପ୍ରତ୍ୟେକ ଦିନ 1 କୋଟିର ଅର୍ଣ୍ଣିଂ କରୁଛି। ସେଲ୍ୟୁଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ। ନେକ୍ସଟ ବକ୍ସ ଅଫିସକୁ ୱେଟ୍ କରିଥାନ୍ତୁ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ଏବଂ ନମସ୍କାର। ଆଉ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟାଟା ଆଣ୍ଡ ଟେକ୍ କେୟାର।